ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏବେଠାରୁ ଅଙ୍କକଷା ଆରମ୍ଭ ହେଲାଣି। ତିନି ଦଳ ବିଜେପି, ବିଜେଡି, କଂଗ୍ରେସ ଭିତରେ କଟକ ଜିଲ୍ଲା ସାଲେପୁର ବ୍ଲକରେ ଏବେ ରାଜନୈତିକ ଉଷ୍ଣତା ବଢ଼ିବାରେ ଲାଗିଛି। ତେବେ ଏହାରି ମଧ୍ୟରେ ସୁଖ ଦୁଃଖର ସାଥୀ ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେପି ସଭାପତି ଶ୍ରୀଯୁକ୍ତ ପ୍ରକାଶ ବେହେରା ଏକ ମିଶ୍ରଣ ପର୍ବ ଆୟୋଜିତ କରିଥିଲେ। ଏଥିରେ 300ରୁ ଉର୍ଦ୍ଧ୍ୱ ବିଜେଡି ଦଳର କର୍ମୀ ପ୍ରକାଶ ବେହେରାଙ୍କ ନୀତି ନିୟମରେ ଅନୁପ୍ରାଣିତ ହୋଇ ବିଜେପିରେ ମିଶିଥିଲେ। ସେପଟେ ସାଲେପୁର ବ୍ଲକ ନାଳିଆମୁହାଁ ଗ୍ରାମରୁ ଏକ ବାଇକ୍ ଶୋଭାଯାତ୍ରା ବାହାରିଥିଲା, ଯେଉଁଥିରୁ ସ୍ପଷ୍ଟ ଜଣାପଡୁଛି କିଭଳି ଲୋକଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରହିଛି ପ୍ରକାଶ ବେହେରାଙ୍କ ପ୍ରତି।
କାର୍ଯ୍ୟକ୍ରମ ବିଷୟରେ କଣ କହିବେ?
ଆଜି ସଉରି ପଞ୍ଚାୟତର ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଗୋଟେ ମହାମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା ଏବଂ ଏଥିରେ ବିଜୁ ଜନତା ଦଳର ବହୁ ବରିଷ୍ଠ ନେତା, ବହୁ ଯୁବକ, ବହୁ ପୁରୁଖା ନେତାମାନେ ମଧ୍ୟ ଆମ ସାଙ୍ଗରେ ଯୋଗ ଦେଇଛନ୍ତି। ପାଖାପାଖି 200ରୁ ଅଧିକା କାର୍ଯ୍ୟକର୍ତ୍ତାମାନେ ଆମ ସାଙ୍ଗରେ ଯୋଗ ଦେଇଛନ୍ତି। ସେମାନେ ତାଙ୍କ ନିଜ ଦଳ ଉପରେ, ଦଳର ନେତାଙ୍କର କାର୍ଯ୍ୟକଳାପ ଉପରେ ଏବଂ ନିର୍ବାଚନ ମଣ୍ଡଳୀରେ ତାଙ୍କ ଅଞ୍ଚଳରେ କୌଣସି ପ୍ରକାର ଡେଭଲପମେଣ୍ଟ କାମ ହେଉନାହିଁ ତାର ବିରୋଧ କରିକି ଆମ ଉପରେ ଆଶା ରଖିଛନ୍ତି, ଆମ ଉପରେ ଭରସା ରଖିଛନ୍ତି ଏବଂ ତାଙ୍କର ଯେଉଁ ବିଶ୍ୱାସ ରହିଛି ଯେ ସେମାନେ ଆମ ସାଙ୍ଗରେ ହାତ ମିଳାଇଲେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଡେଭଲପମେଣ୍ଟ ହେବ, ତାଙ୍କ ଅଞ୍ଚଳ ଡେଭଲପମେଣ୍ଟ ହେବ ଏବଂ ତାଙ୍କର ସ୍ୱାଭିମାନ ରକ୍ଷା ହୋଇପାରିବ। ନିଶ୍ଚିତ ଭାବରେ ସେ ଆଶାକୁ ଆମେ ପୂରଣ କରିବୁ। ଦେଖନ୍ତୁ, ମାଇନରିଟି ସବୁବେଳେ ବ୍ୟକ୍ତିଗତ ଭାବରେ ମୋ ସାଙ୍ଗରେ ଅଛନ୍ତି, ଥିଲେ ମଧ୍ୟ ଗତ ନିର୍ବାଚନରେ ଗୋଟେ ଭୁଲ ବୁଝାମଣା ଏବଂ ମୋର ହଠାତ୍ ନିଷ୍ପତ୍ତି ତାଙ୍କୁ ଗୋଟେ ବାଏସ୍ଡ କରିଥିଲା ଏବଂ ବିଭିନ୍ନ କଥା ଏ ଆପଣଙ୍କର କମ୍ୟୁନାଲିଜିମ୍ କଥା କିଛି ଲୋକ ତାଙ୍କ ମୁଣ୍ଡରେ ପୂରେଇ ଦେଇଥିଲେ, ଯେଉଁଥିପାଇଁ ମାଇନରିଟି ଭୋଟ ଆମ ହାତରୁ ଯାଇଥିଲା ଏବଂ ଆମେ ବହୁତ ଗୋଟେ ବ୍ୟବଧାନରେ ଭୋଟରେ ହାରିଥିଲୁ। ସେ କଥା ଲୋକମାନେ ବୁଝି ସାରିଛନ୍ତି ଏବଂ ନିଶ୍ଚିତ ଭାବରେ ମାଇନରିଟି ଆମ ସାଙ୍ଗକୁ ପୁଣି ବ୍ୟାକ୍ କରୁଛି, ପୁଣି ଆସୁଛି। ତାର ପ୍ରତିଫଳନ ଆପଣମାନେ ଆଜି ଦେଖିଲେ ଏବଂ ଆଗାମୀ ଦିନରେ ମଧ୍ୟ ଦେଖିବେ। ବହୁତ ଭଲ ନିଦର୍ଶନ, ବହୁତ ଭଲ ପ୍ରଦର୍ଶନ ହେବ, ମାଇନରିଟି ଆମ ସାଙ୍ଗକୁ ପୁଣି ବ୍ୟାକ୍ କରିବେ।
ମୋ ନାଁ ସରୋଜ ମଲ୍ଲିକ।
ସରୋଜ ବାବୁ, ଆପଣ ବିଜେଡି ଛାଡ଼ିକି ବିଜେପିରେ ମିଶିବା ପାଇଁ କାହିଁକି ଆପଣ?
ଆଗାମୀ ନିର୍ବାଚନରେ ମୁଁ ଠିଆ ଆସିଥିଲି, ସ୍ୱାଧୀନ ପ୍ରାର୍ଥୀ ଠିଆ ହେଇଥିଲି। କଥା ଦେଇ କଥା ରଖନ୍ତିନି ବିଜେଡ଼ି ଯିଏ ଅଛନ୍ତି, ସେଥିପାଇଁ ମୁଁ ପ୍ରକାଶ ଭାଇ ମୋତେ ଭଲ ଲାଗୁଛନ୍ତି, ତାଙ୍କ ହାତ ମୁଠା ଟାଣ କରିବା ପାଇଁ ଆମେ ଆସିଛୁ। ଦେଖିବା କ'ଣ ହେଉଛି।
ଅନେକ ମାଇନରିଟି ଲୋକମାନେ ମଧ୍ୟ ଆସ୍ଥା ପ୍ରକଟ କରିଛନ୍ତି ବିଜେପି।
ପ୍ରକାଶ ଭାଇ ସ୍ୱାଭିମାନୀ, ଆମକୁ ଭଲ ଲାଗୁଛନ୍ତି, ସେଥିପାଇଁ ତାଙ୍କ ହାତ ମୁଠା ଟାଣ କରିବା ପାଇଁ ଚାହୁଁଛୁ। ସେମିତି ଆମର ଉଦ୍ଦେଶ୍ୟ ନାହିଁ। ଆଗରୁ ଆମେ ଠିଆ ହେଇଥିଲୁ, ଥରେ ହାରିଛୁ। ପ୍ରକାଶ ଭାଇ ଭଲ ଲାଗୁଛି, ତାଙ୍କ ସାଙ୍ଗରେ ରହିକି ଭାବୁଛୁ କେମିତି ସୌରୀ ପଞ୍ଚାୟତରେ ତାଙ୍କୁ ସଂଗଠନ ଭାବେ ସହଯୋଗ କରିବୁ।
କେମିତି ପ୍ରଦର୍ଶନ ରହିବ ଆପଣଙ୍କ ଆଗାମୀ ନିର୍ବାଚନ?
ସେଇଟା ତ ସମୟ କହିବ। ମୁଁ ଭାବୁଛି ତ ବହୁତ ଭଲ ରହିବ।
ଆପଣଙ୍କ କ୍ଷେତ୍ରରେ କେତେ ଏଫର୍ଟ ରହିବ?
75% ରହିବ ପ୍ରକାଶ ଭାଇ ଫାଇନାଲ।
75% ରହିବ?
ଆଜ୍ଞା, ନିର୍ବାଚନ ଆସିଲେ 2024ରେ ଆପଣ ପୁଣି ଜାଣିବେ।
75 ରହିବ, 25 ରହିବ?
25 ରହିବନି।
25ଟା କୁଆଡ଼େ?
25ଟା ଯାହା ବି ହଉ, ଦଳ ସମସ୍ତଙ୍କର, କିଏ କୁଆଡ଼େ ଯିବେ ସେମିତି କ'ଣ କହିବ କି? ନା ଆମେ ସମସ୍ତଙ୍କୁ ଡାକିପାରିବା? ମୁଁ ଯେତିକି ଭାବୁଛି, ଆଜି ମୁଁ ଡାକିଛି, ଆମ ଛୁଆ ପିଲା ସମସ୍ତେ ଆସିଛନ୍ତି। ଭଲ ପାଇବା ନଥିଲେ କେହି ଆସିବେନି। ଆଜି ବହୁତ ସ୍ୱଇଚ୍ଛାରେ ଆସିଛନ୍ତି। ମୁଁ ଭାବୁଛି ସମସ୍ତେ ଆସିଛନ୍ତି ଯେତେବେଳେ ସମସ୍ତ ମତ ନେଇଛି, ସହଯୋଗ କରିବେ ଭାବୁଛି।
ଶହ ଶହ ଜନତା ଛୁଟି ଏହି ବାଇକ୍ ରାଲିରେ ଆସିଥିବା ବେଳେ ତାଙ୍କ ପ୍ରିୟ ନେତାଙ୍କୁ ଦେଖିବା ପାଇଁ ରାସ୍ତାର ଦୁଇ ପାର୍ଶ୍ୱରେ ଭିଡ଼ ଜମିଥିଲା। ଏଇ ତ ଭଲ ପାଇବା ଜଣେ ନେତା ପାଇଁ। ସ୍ୱଚ୍ଛ ନିର୍ମଳ ଶାସନ ପାଇଁ ସମସ୍ତଙ୍କ ହୃଦୟରେ ରହିଆସିଛନ୍ତି ପ୍ରକାଶ ବେହେରା। ସମସ୍ତଙ୍କ ସହ ଥିଲେ, ଅଛନ୍ତି ଏବଂ ଆଗକୁ ରହିବେ ମଧ୍ୟ ଏହି ମଧୁମାଟିର ସୁଯୋଗ୍ୟ ନେତା। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।